ବହୁତ ବହୁତ ଅଭିନନ୍ଦନ ଜଣାମି। ତା ସାଙ୍ଗେ କଳାଧାମରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ବି ବହୁତ ବହୁତ ଅଭିନନ୍ଦନ ଜଣାମି। ଆଉ ମୁଇଁ ଜାଣବାର୍ ଲାଗି ପାଇଲି ଯେ ଇ ଅନୁଷ୍ଠାନର ମାଧ୍ୟମରେ ଅନେକ ଛାତ୍ରଛାତ୍ରୀ ତାଙ୍କର ଭବିଷ୍ୟତ ତିଆରି କରିଛନ୍। ତ ମୁଇଁ ଭଗବାନଙ୍କ ଠାରେ ପ୍ରାର୍ଥନା କରମି ଯେ ଇ ଅନୁଷ୍ଠାନ ଆହୁରି ଆଗକେ ଯାଉ ଆଉ ଆମର ବଲାଙ୍ଗୀରର ନାଁ ସେମାନେ ଆଗକେ ତାମାନେ ଗର୍ବରେ ଭରି ଦଉନ୍। ଆଉ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି।
କଳାଧାମ ଆମର ବଲାଙ୍ଗୀରର କଳା ସଂସ୍କୃତିକେ ଆଗକେ ବଢ଼ାବାରେ ତାର ବହୁତ ବଡ଼ ଅନୁଦାନ ଅଛେ, ତାର ବହୁତ ବଡ଼ ଭୂମିକା ଅଛେ। ଆମର ଲାଗି ଗୋଟେ ଗର୍ବର କଥା। ଆମେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ସଂସ୍କୃତି ଅଧିକାରୀ ହିସାବରେ ମୁଇଁ ସବୁବେଳେ ତାଙ୍କର ସାଙ୍ଗେ ଅଛେ। ଏଟା ଆଗକେ ଏନ୍ତା ବଢ଼ି ଚାଲବା, ଆମକୁ ଗର୍ବିତ କରବା ବୋଲିକିରି ମୋର ଆଶା, ମୋର ଶୁଭେଚ୍ଛା ଅଛି ଅନୁଷ୍ଠାନ ସାଙ୍ଗେ। ଅନୁଦାନ ଲାଗି ଆମର ଫାଇଲ୍ ପୁଟଅପ୍ ହେଇଛେ, ଷ୍ଟେଟ୍ ଲେଭେଲକେ ଯାଇଛି ଚିଠି। ଯଦି କିଛି ଆମର ସହାୟତା ଆସେ ବୋଲେ ନିଶ୍ଚୟ ଦିଆହେବ। କଳାଧାମ ତରଫରୁ ଏଇଟା ଆଶା ଅଛି କି ଆମକୁ ଗର୍ବିତ କରବା, ଆଗକେ ଆମକୁ ନୂଆ ନୂଆ ପ୍ରତିଭା ଦେବେ।
ତ ଏଇଟା 30 ବର୍ଷ ହେଉଛି ଚାଲି ଆସିଥିଲା। ମଝିରେ ମାନେ କରୋନାର କରାଳ ତାର ଛାୟାରେ ଆମର ସବୁ ଯେତେ କାର୍ଯ୍ୟକ୍ରମ ମାନେ ସବୁ ବନ୍ଦ ହେଇଯାଇଥିଲା। ଆମର ପିଲା ସଂଖ୍ୟା ମଧ୍ୟ କମିଯାଇଥିଲେ, ଆମର ପ୍ରୋଗ୍ରାମ ପାତି ମଧ୍ୟ ଆମେ କରିପାରିନଥିଲୁ। କିନ୍ତୁ ଏଇଟା ମାନେ 2 ବର୍ଷ ପରେ ଆଜି ଏଇଟା 2023ରେ ଆମର ଏ ମାନେ ବାର୍ଷିକ ଉତ୍ସବଟା କରୁଛୁ, ସେଥିଲାଗି ଟିକେ ଆମକୁ ଖୁସି ଲାଗୁଛି। ଆଜି ଆମେ ଅତିଥି ଭାବରେ ଆମର ବଲାଙ୍ଗୀରର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ଏବଂ ଆମର ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ମିଶ୍ରଙ୍କୁ ଆମେ ବରେଣ୍ୟ ଅତିଥି ହିସାବରେ ପାଇଛୁ। ଆର୍ ଏଥିରେ ସେମାନେ ଆସିକିରି ଯୋଗ ଦେଇକରି ଯାଇଛନ୍ତି। ତାପରେ ପରେ ଆମର ଏଇ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିছে, ଓଡ଼ିଶୀ ଡ୍ୟାନ୍ସ ରହିছে, ଶାସ୍ତ୍ରୀୟ ସଙ୍ଗୀତ, କଣ୍ଠ ସଙ୍ଗୀତ ରହିଛି, ଶାସ୍ତ୍ରୀୟ ଯନ୍ତ୍ର ସଙ୍ଗୀତ ବେହେଲାରେ ରହିଛି, ଗିଟାର ରହିଛି, ତବଲା ବାଦନ ରହିଛି, ପିଲାମାନଙ୍କର ନୃତ୍ୟ ରହିଛି, ଆମର ଆଞ୍ଚଳିକ ନୃତ୍ୟ ଅଛି, ଆଧୁନିକ ଅଛି, କ୍ଲାସିକାଲ ନୃତ୍ୟ ରହିଛି, ଏସବୁ କାର୍ଯ୍ୟକ୍ରମ। ହଁ, ଆମର ଏ ଅନୁଷ୍ଠାନର ବହୁତ ଗୁଡ଼ାଏ ଛାତ୍ରଛାତ୍ରୀମାନେ ବାହାରିକିରି ଆଗକୁ ବହୁତ ମାନେ ଉନ୍ନତି କରିଛନ୍ତି। ତାର ଭିତରେ ଆମର ଅଜୟ ଅମର ସିଂଦେଓ, ଯିଏକି ଏଇ ମାନେ ନିକଟ ଅତୀତରେ ଜି ସାର୍ଥକ ସାରେଗାମା ପାରେ ରାଜ୍ୟସ୍ତରୀୟ ମାନେ କଣ୍ଠ ସଙ୍ଗୀତ ପ୍ରତିଯୋଗିତାରେ ସେଥିର ଟାଇଟିଲ୍ ୱିନର୍ ହେଇଛନ୍ତି। ଆଉ ଅନ୍ୟାନ୍ୟ ଷ୍ଟୁଡେଣ୍ଟମାନେ ମଧ୍ୟ କିଏ ତବଲାରେ ଉନ୍ନତି କରିଛନ୍ତି, ଆଉ ଜଣେ ମାନେ ଏ ଓଡ଼ିଶୀ ଡ୍ୟାନ୍ସରେ ସେ ଆମର ଓଏଭି ସଂଗଠନ ତରଫରୁ ରାଜ୍ୟସ୍ତରୀୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଏଭଳିଆ ବିଭିନ୍ନ ମାନେ ଛାତ୍ରଛାତ୍ରୀମାନେ କଳା କ୍ଷେତ୍ରରେ ଉନ୍ନତି କରୁଛନ୍ତି। ତ ଛୋଟ ସମୟରୁ ସେମାନେ କରିକିରି ତାଙ୍କର ଠିକ୍ ଉପଯୁକ୍ତ ସମୟରେ ସେମାନେ ଉନ୍ନତି କରୁଛନ୍ତି।